ଗଡୁନି ବିକାଶ। ଅଧପନ୍ତରିଆ ଲୋକାଭିମୁଖୀ ଯୋଜନା, ଅନୁଦାନ ଅଭାବରୁ କାମ ଠପ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ସରିପାରୁନି ଅତ୍ୟାଧୁନିକ ଟାଉନ ହଲ କାମ। ଟାଉନ ହଲ ପାଇଁ ତତ୍କାଳୀନ ସରକାର 2022 ଏପ୍ରିଲରେ 4 କୋଟି 60 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିଲେ। 2023 ଏପ୍ରିଲ ସୁଦ୍ଧା କାମ ଶେଷ କରିବାକୁ ଧାର୍ଯ୍ୟ କରାଯାଇଥିଲା। ପର୍ଯ୍ୟାୟକ୍ରମେ ଆସିଥିବା 3 କୋଟି 80 ଲକ୍ଷ ଟଙ୍କାରେ ପ୍ରାୟ 70% କାମ ଶେଷ ହୋଇଛି। ହେଲେ ସରକାର ବଦଳିବା ପରଠୁ ଆଉ ଅର୍ଥ ଆସିନଥିବାରୁ ଟାଉନ ହଲରେ ପାଚେରୀ ଓ ପରିସର ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ଇଣ୍ଟେରିୟର କାମ ହୋଇପାରୁନି। ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପାରଳାବାସୀ।
ନଗର ଭବନର ଶୁଭ ବି ପଡ଼ିଥିଲା, ଶୁଭ ଉଦ୍ଘାଟନ ମଧ୍ୟ ହେଇଥିଲା, ନଗର ଭବନର କାମ ବି ହେଇଛି। କିନ୍ତୁ ସେଇ ସମୟରେ ଯେତିକି ଅନୁଦାନ ଆସିଲା, ସେ ଅନୁଦାନଟା ଉପଯୁକ୍ତ ନ ହେବାରୁ ସେ କାର୍ଯ୍ୟଟି ବର୍ତ୍ତମାନ ପଡ଼ି ରହିଛି, ଆଉ କିଛି ଅଂଶ ତାର ବାକି ରହିଛି। ବର୍ତ୍ତମାନ ଆଶା କରୁଛୁ ଯେ ନୂଆ ସରକାର ଯେତେବେଳେ ଆସିଛନ୍ତି, ତାକୁ ବି ଯଦି ଆର ବି ଅନୁଦାନ ଯଦି ଦେଇଥାନ୍ତେ, ତାହେଲେ ନଗର ଭବନଟି ସମ୍ପୂର୍ଣ୍ଣ ଭାବେ ନିର୍ମାଣ ପରିସ୍ଥିତିକି ଆସିଥାନ୍ତା ଏବଂ ନିର୍ମାଣ ହୋଇଥାନ୍ତା ଏବଂ ପୌର ପରିଷଦର କାର୍ଯ୍ୟରେ ଲାଗିଥାନ୍ତା ଏବଂ ଜନସାଧାରଣଙ୍କର କାର୍ଯ୍ୟରେ ଲାଗିଥାନ୍ତା ବୋଲି ମୁଁ ଆଶା କରୁଛି।
ଅତ୍ୟାଧୁନିକ ମଲ୍ଟିପର୍ପଜ୍ ପାଇଁ ବୋଲିକି ପ୍ଲାନ୍ କରିକି କରାହେଇଥିଲା, ଯାହାକି ସହରରୁ ଟିକେ ଦୂରରେ କରାହେଇଛି, ବଡ଼ ଜାଗାରେ କରାହେଇଛି, ଯାହାକି ସବୁ ପ୍ରକାର କାର୍ଯ୍ୟକ୍ରମ ସେଠି ହେଇପାରିବ। ବିଭିନ୍ନ ମିଟିଂ ହଉ କିମ୍ବା ଭୋଜିଭାତର ହଉ କିମ୍ବା ବଡ଼ ଧରଣର କୌଣସି ବୈଠକ ହଉ, ସବୁ ଜିନିଷ କରିହେବ। ଆସିଲା ପରେ ତ ରଙ୍ଗ ବଦଳାଇବାରେ ଲାଗିଛି, ଆଉ ବିକାଶ କୋଉଠି ଦେଖିବ? ସେଇଟା ଯଦି ରଙ୍ଗ ବଦଳାଇଲେ ତାର ବଡ଼ କାମ ହେଇଗଲା ବୋଲି ଭାବୁଛି। ଏ ଯାହା ଯେଉଁ ଯେଉଁ କାମ ପେଣ୍ଡିଂ ୱାର୍କ ଯାହା ରହିଛି, ସେ ତାର ଫଣ୍ଡର ବନ୍ଦୋବସ୍ତ କରି କାମ କଲେ ନା ଲୋକ ଉପକୃତ ହେଇପାରିବେ, ଜନସାଧାରଣ ଉପକୃତ ହେଇପାରିବେ।
ବେତାଗୁଡ଼ା ସ୍ଥିତ ନୂତନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ନିର୍ମାଣ ହେଉଛି ଏହି ଟାଉନ ହଲ୍। ପ୍ରାୟ 1 ଏକର ଜମିରେ କଲ୍ୟାଣ ମଣ୍ଡପ ସହ 450 ସିଟ୍ ବିଶିଷ୍ଟ ଅଡିଟୋରିୟମ, ଡ୍ୟୁପ୍ଲେକ୍ସ ହଲ୍ ଓ ଆକର୍ଷଣୀୟ ବଗିଚା, ପାର୍କିଂ ସହ ଆଧୁନିକ ସାଉଣ୍ଡ ବ୍ୟବସ୍ଥା ଏଥିରେ ଉପଲବ୍ଧ ହେବ। କିନ୍ତୁ ଅନୁଦାନ ମଞ୍ଜୁର ନ ହେବାରୁ ଟାଉନ ହଲ୍ କାମ ଅଟକି ରହିଛି। ଅନ୍ୟପଟେ 3ରୁ 4 ମାସ ସୁଦ୍ଧା କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ।
ବାହାରେ ଯାଇଥିଲି, ସେ ପ୍ଲାନ୍ ଭିଜିଟ୍ କରିଥିଲି ଟାଉନ୍ ହଲ୍ଟା। ତାର ଫିଜିକାଲ୍ କନଷ୍ଟ୍ରକ୍ସନ୍ ସରିଯାଇଛି। ତାର ବାଉଣ୍ଡ୍ରି ୱାଲ୍ଟା ଗୋଟେ ଇସ୍ୟୁ ରହୁଛି, ଗୋଟେ ପାର୍ଟ ରହିଯାଇଛି। ତାପରେ ଭିତର ପାର୍ଟ ଯାହା ରହୁଛି, ଅଡ଼ିଓ ସିଷ୍ଟମ୍ ରହିବ ସେଇଠି, ବସିବା ପାଇଁ ଲୋକଙ୍କର ଅଛି। ତାର ଆମେ ମ୍ୟାକ୍ସିମମ୍ ଟ୍ରାଏ କରିବୁ ଆଜ୍ ସୁନ୍ ଆଜ୍ ପସିବଲ୍, 4-5 ମାସ ଭିତରେ ଆମେ ଟ୍ରାଏ କରୁଛୁ ତାକୁ ସାରିବା ପାଇଁ।
ସହରବାସୀଙ୍କ ବହୁ ପ୍ରତୀକ୍ଷିତ ଅତ୍ୟାଧୁନିକ ଟାଉନ ହଲ୍ର ନିର୍ମାଣ କାମ କେବେ ସରୁଛି ଓ ଲୋକଙ୍କ କାର୍ଯ୍ୟରେ କେବେ ଲାଗୁଛି, ତାହାକୁ ଅପେକ୍ଷା। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।